ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଦୁର୍ଘଟଣାରେ ଆହତଙ୍କୁ ହସ୍ପିଟାଲ ନେଲେ ମିଳିବ ପୁରସ୍କାର। ହସ୍ପିଟାଲ ନେଇଥିବା ବ୍ୟକ୍ତିଙ୍କୁ ୨,୦୦୦ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ବହନ କରିବେ ସରକାର। ସେହିପରି ଉଦ୍ଧାରକାରୀଙ୍କୁ ପୋଲିସ ହଇରାଣ କରିପାରିବ ନାହିଁ। ପରିବହନ କମିଶନର ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ଠିକଣା ସମୟରେ ହସ୍ପିଟାଲ ନେବାରେ ବିଳମ୍ବ ହେବାରୁ ଜୀବନ ଚାଲିଯାଉଛି। ପୋଲିସ ଭୟରେ ଲୋକ ସହାୟତା କରୁନଥିଲେ।
ଦୁର୍ଘଟଣାରେ ଯେଉଁମାନେ ଆହତ ହେଉଛନ୍ତି ସେମାନଙ୍କୁ ଶୀଘ୍ର ଟ୍ରିଟମେଣ୍ଟ କରିବା ପାଇଁ ଦରକାର ଆମର। ସେଥିପାଇଁ ଆମେ ସରକାରଙ୍କ ତରଫରୁ ଗୋଟେ ଗୁଡ୍ ସମରିଟାନ ପଲିସି ବନାଯାଇଛି। ସେଥିରେ ବ୍ୟବସ୍ଥା ରହିଛି ଯେ ଯେଉଁ ଲୋକ ଆମର ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲକୁ ଟ୍ରାନ୍ସଫର କରିବେ ତାଙ୍କୁ ୨,୦୦୦ ଟଙ୍କାର ପୁରସ୍କାର ଦିଆଯିବ ଏବଂ ଏତଦ୍ବ୍ୟତୀତ ଯାହା ଅନ୍ୟାନ୍ୟ ଖର୍ଚ୍ଚ, ମାନେ ଗାଡ଼ି ଭଡ଼ା ହେଇପାରେ ବା ଅନ୍ୟ ଖର୍ଚ୍ଚ ହେଇପାରେ, ସେଟା ମଧ୍ୟ ଭରଣା କରାଯିବ।